ବେଳେବେଳେ କ'ଣ ହୁଏ, ହଠାତ୍ ଗୋଟେ ଅର୍ଡ଼ର ଆସେ, ତେଣୁ ସେତେବେଳେ ଟାଇମ୍ ମିଳେନି କି କ୍ରିମ୍କୁ ଫ୍ରିଜରରୁ ଆଡ଼େଇକି ଫ୍ରିଜରେ ଘଣ୍ଟେ କିମ୍ବା 2 ଘଣ୍ଟା ଆମେ ସେମି ଲିକ୍ୱିଡ଼ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ। ସେତେବେଳେ କ'ଣ କରିବା? ଆମେ ଡାଇରେକ୍ଟ ଫ୍ରିଜ୍ରୁ ଫ୍ରୋଜେନ୍ ଫର୍ମରେ ଆମେ କ୍ରିମ୍କୁ ବାହାରକୁ ଆଡ଼େଇବା। ଯେମିତି ମୁଁ ଏଇ ବେଲାରେ ଦେଖେଇଛି, ସେମିତି ବରଫ ସହିତ ଚାମଚରେ ଆମେ ପ୍ୟାକେଟରୁ ଆଡ଼େଇଦେବା। ଏମିତି ବରଫ ସହିତ ଏଇଭଳିଆ ଥିବ। ତାପରେ 5ରୁ 10 ମିନିଟ୍ ଆପଣ ବାହାରେ ଏମିତି ଛାଡ଼ିଦେବେ। ତାପରେ ସ୍ପୁନରେ ଟିକେ ଏପଟ ସେପଟ କରିକି ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ସେଇଟା ସେମି ଲିକ୍ୱିଡ଼ କଣ୍ଡିସନକୁ ଆସିଯିବ। ଶୀତ ଦିନେ ଟିକେ ଅଧିକା ସମୟ ଲାଗିଥାଏ, ଖରା ଦିନେ ଶୀଘ୍ର ମେଲ୍ଟ ହେଇଥାଏ। ସେମି ଲିକ୍ୱିଡ଼ କଣ୍ଡିସନକୁ ଆସିଲା ପରେ ଆପଣ ସ୍ପୁନରେ ତାକୁ ଟିକେ ମିକ୍ସ କରିଦେବେ। ପୁରା ଦେଖନ୍ତୁ, ଲିକ୍ୱିଡ଼ ଭଳିଆ ହେଇଯିବ। ତାପରେ ଆପଣ ଯେମିତି ବିଟ୍ କରିବା କଥା ସେମିତି ବିଟ୍ କରିବେ। ପ୍ରଥମେ ସ୍ଲୋ ସ୍ପିଡ଼ରେ କରିବେ, ତାପରେ ଗୋଟେ ଗୋଟେ ସ୍ପିଡ଼ ବଢ଼େଇକି ବିଟିଂ କରିବେ।